Happy birthday Swami, happy birthday.
Thank you.
ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଶୁକ୍ରବାର, ରାତି 11ଟା 50 ବାଜିଲାଣି। ଆଉ ଆଜି ଗୋଟେ ସେମିତି କିଛି ସ୍ପେଶାଲ୍ ଡେ ଅଛି, ସେଥିପାଇଁ ମୁଁ ଥୋଡ଼ା ବହୁତ କିଛି ପ୍ରିପାରେସନ୍ ବି କରିଛି। ତ ଯାହା ଯେତିକି ସମ୍ଭବ ହେଇପାରିଲା ଏ ଲକଡାଉନରେ। କିନ୍ତୁ କ'ଣ ସବୁ ହେଉଛି। ହାପି ବାର୍ଥଡେ ସ୍ୱାମୀ, happy birthday.
Thank you.
କେତେ ବର୍ଷ ହେଲା କୁହ?
ଜାଣିନି, ଦେଖିବାକୁ ପଡ଼ିବ କ୍ୟାଲେଣ୍ଡର।
କ୍ୟାଲେଣ୍ଡର ଦେଖିବ, ତୁମ ଜାଣିନ ବର୍ଷ କେତେ ହେଇଛି?
ଜାଣିନି, ବହୁତ କୁହାଯାଏ କି?
ଓ, କୁହାଯାଏନି। ବାର୍ଥଡେ ବୟ ପୁରା ଶୋଇ ଶୋଇ ଅବସ୍ଥା ମାନେ ଢିଲା ନା। ଆରେ, ତୁମେ ଜନ୍ମ ହେଲ ନା ନାଇଁ?
ସକାଳ 6:30, 6ଟା 15 ଜନ୍ମ ହେଇଥିଲି।
ଓ, ସକାଳ 6ଟା 15ରେ ଜନ୍ମ। ଏପର୍ଯ୍ୟନ୍ତ ଜନ୍ମ ହେଇନ ତାହେଲେ। ଆଉ ତାହେଲେ ଆଉ କ'ଣ ସବୁ ପ୍ରିପାରେସନ୍ କ'ଣ କି ତୁମ ସ୍ତ୍ରୀ ଫ୍ରି କ'ଣ କରୁଛନ୍ତି?
ସବୁ ଲକଡାଉନ।
କ'ଣଟା?
ସବୁ ଲକଡାଉନ।
ଲକଡାଉନ, ଆଚ୍ଛା। ତାହେଲେ ଲକଡାଉନରେ ବି ତାହେଲେ କିଛି ସେଲିବ୍ରେସନ୍ ହବନି। ଆଉ ତ ଆମକୁ ପାର୍ଟି ମିଳିବ ନା ନାଇଁ? ଖାନା ଖାନା ଟେଷ୍ଟି ଟେଷ୍ଟି ତୁମେ ଆମକୁ ଦେବ ନା ଆମେ ତୁମକୁ ଦେବୁ?
କିଛି ମିଳିବ, ଲକଡାଉନ ମିନ୍ସ ସବୁ ଲକଡାଉନ।
ହଉ, ତାହେଲେ ବାର୍ଥଡେ ଗିଫ୍ଟଟା ମୋତେ ଦେଇଦିଅ।
ବାର୍ଥଡେ ମୋର, ଗିଫ୍ଟ ମୋର ଦରକାର ନା।
ବାର୍ଥଡେ ତୁମର, ଗିଫ୍ଟ ନା ନା, ସେମିତି ହବନି। ବାର୍ଥଡେ ମୋର ହେଲେ ତୁମେ ଗିଫ୍ଟ ଦବ, ତୁମର ହେଲେ ବି ମୁଁ ମତେ ଗିଫ୍ଟ ଦବ।
ଲକଡାଉନ ଅଛି, ସବୁ ବନ୍ଦ।
ସବୁ ଖୋଲା ଅଛି। ତାହେଲେ ଗୋଟେ ଛୋଟିଆ କେକ୍ଟେ ବନେଇଛୁ, ତାକୁ ଟିକେ କାଟିକି ଦବା। ଆଉ କ'ଣ କହୁଛ?
କାଲି ସକାଳେ।
ସକାଳେ? ମୁଁ ଏବେ କରିଛି, ଆଉ ରାତିରେ 12ଟାରେ ଯେମିତି କାଟିଲେ ମଜା, କାଲି ସକାଳେ ମଜା। ହୁଁ ସ୍ୱାମୀ। Day to you, happy birthday to you, happy birthday dear Swami, happy birthday to you.
ସେ ଶୋଇଛି। କେକଟା ଖାଇଲା ମାନେ ମୁହଁରେ ପଡ଼ିବ।
Good morning. ଏବେ ସକାଳ 6:30 ହେଲାଣି। ଆଉ ବାର୍ଥଡେ ବୟଙ୍କ ପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ ବି ମୋତେ ବନେଇବାର ଅଛି। ସେ ଏବେ 8ଟାରେ ଅଫିସ୍ ବାହାରିବେ, ତ ମୁଁ ଟିଫିନ୍ ପାଇଁ ପୁରୀ ଆଉ ବୁଟ ଆଳୁ ତରକାରୀ ବନେଇଦେବି ଏବଂ ଲଞ୍ଚରେ ମଧ୍ୟ ମୁଁ ତାଙ୍କୁ ସେଇ ରୁଟି ଆଉ ବୁଟ ଆଳୁ ତରକାରୀ, ସାଲାଡ଼ ଦେଇଦେବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି, କାହିଁକିନା ଖାଇବାଟାକୁ ମୁଁ ଥଣ୍ଡା କରିକି ହିଁ ପ୍ୟାକ୍ କରିବି, ନାଇଁ ତ ସେଇଟା ଖରାପ ବି ହେଇଯିବ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବହୁତ ମାନେ ରାତିରେ କାଲି ବହୁତ ସୁଇଟ୍ ସରପ୍ରାଇଜ୍ ଥିଲା ଗୋଟେ ଏଇଟା। ଆଉ ଆଜି ସକାଳେ ବି ପୁରୀ ତରକାରୀ ଆଉ କେକ୍ ବି ରେଡ଼ି ହେଇସାରିଲା। କାଲି ରାତିରେ ଯେଉଁ କେକ୍ ବଳିଥିଲା,
ବଡ଼ ପାଟିରେ କୁହ।
ତାକୁ ଦିଆଯାଇଛି। ଆଉ ତ ଏବେ ତ ଲକଡାଉନ ଚାଲିଛି, ଲକଡାଉନ ସକାଶେ ପାର୍ଟି ବାଟି ସବୁ ତ ବନ୍ଦ ବୋଧେ ଅଛି। ଜଣା ନାହିଁ କ'ଣ ହବ ସନ୍ଧ୍ୟା ବେଳକୁ।
Once again happy birthday.
Thank you very much. Office time ବି ହେଇଗଲାଣି।
ଆପଣମାନେ
ହଁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ଆକ୍ଚୁଆଲି ବହୁତ ଏଫର୍ଟ ଦେଉଛି ଭିଡ଼ିଓ ପାଇଁକା, ତ ଭିଡ଼ିଓକୁ ଦୟାକରି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନ୍ଟି ଟିକେ ତଳେ ଅଛି, ଆଉ ଘଣ୍ଟି ଦବାଇ ଦିଅନ୍ତୁ। ଘଣ୍ଟି ଦବାଇବାଟା ହେଉଛି ପୁରା ଆବସଲ୍ୟୁଟଲି ଫ୍ରି ଅଛି, କୌଣସି ଚାର୍ଜ ଲାଗିବନି। ଦୟାକରି ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ବାବା, ଏବେ 7ଟା 50 ହେଲାଣି, ସେ ବି ଅଫିସ୍ ବାହାରି ଗଲେଣି। ସ୍ୱାମୀଙ୍କୁ ବି ମଧ୍ୟ ବାଏ ବାଏ। ଆଉ କାଲି ମୁଁ ଯେଉଁ କେକ୍ ବନେଇଥିଲି, ତା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେମିତି ମୁଁ କାଲି କେକ୍ ବନେଇଥିଲି। ଆଉ ଚାଲନ୍ତୁ, ଏବେ ଦେଖିନିଅନ୍ତୁ।
ଏଠି ମୁଁ 3ଟା ଓରିଓ ବିସ୍କିଟ୍ ନେଇଛି, ଗୋଟେ ବଡ଼ ପ୍ୟାକେଟ୍ 30 ଟଙ୍କିଆ ଆଉ 2ଟା 10 ଟଙ୍କିଆ ଓରିଓ ବିସ୍କିଟ୍ ନେଇଛି। ଏଇ ବିସ୍କୁଟକୁ ଏବେ ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ଏବେ ମୁଁ ଗୋଟେ କେକ୍ କଣ୍ଟେନର୍ ନେଇଛି, ସେଟାକୁ ଭଲସେ ତେଲରେ ଏବେ ଗ୍ରୀସ୍ କରିନେବି। ଏଥିରେ ଗୋଟେ ମୁଁ ବଟର୍ ପେପର୍ ସେଥିରେ ଦେଇଦେଉଛି। ଏବେ ମୁଁ ସେ ବିସ୍କିଟ୍ ପାଉଡ଼ରରେ ଏବେ କିଛି କ୍ଷୀର ଆଡ଼୍ କରିନେଉଛି। ଏବେ ମୁଁ ଏ ବ୍ୟାଟରକୁ ରଖିଥିବା କଣ୍ଟେନରରେ ଢାଳିଦେବି। ଏଟାକୁ ଭଲସେ ଏବେ ମୁଁ ଟ୍ୟାପ୍ ଟ୍ୟାପ୍ କରିନେବି, ଯେମିତିକି ଯେଉଁ ବବଲ୍ସ ଗୁଡ଼ା ସବୁ ମେଲ୍ଟ ହେଇଯିବ ଆଉ ଇଏ ଭଲସେ ସ୍ପ୍ରେଡ଼୍ ହେଇଯିବ। ଏବେ ଏଠି ଗୋଟେ ମୁଁ ପ୍ୟାନ୍ ନେଉଛି, ସେଥିରେ ଏବେ ମୁଁ ଗୋଟେ ଷ୍ଟାଣ୍ଡ ଦେବି ଏବଂ ତାକୁ ପ୍ରି ହିଟ୍ କରିବା ପାଇଁ 5 ମିନିଟ୍ ଛାଡ଼ିଦେବି। ଏଠି ମୁଁ ବ୍ୟାଟରଟାକୁ ପ୍ୟାନ୍ରେ ରଖୁଛି ଏବଂ ଏଠି ମୁଁ ଲିଡ୍ କଭର୍ କରି ପ୍ରାୟ 20ରୁ 30 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ବେକ୍ କରିବି। ଏ ଲିଡ୍ର ହୋଲ୍ ଉପରେ ଏବେ ମୁଁ ଗୋଟେ ଛୋଟ ପିସ୍ ପେପରକୁ ରାଉଣ୍ଡ କରି ସେଠି ରଖିଦେବି, ଯେମିତିକି ଗ୍ୟାସ୍ ଗୁଡ଼ିକ ବାହାରକୁ ନ ଆସିପାରିବ, ସେ ଗ୍ୟାସ୍ରେ ହିଁ ବେକ୍ ହେଇଯିବ। ଏବେ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ସେ କେକ୍ର ମଝିକୁ ପ୍ରେସ୍ କରି ଚେକ୍ କଲି, ସେ ପୁରା ଭଲସେ ବେକ୍ ହେଇଯାଇଛି, କାରଣ ଟୁଥପିକ୍ ଶୁଖିଲା ହିଁ ବାହାରିଲା, ସେଥିରେ କିଛି ବି ଲାଗିନଥିଲା। ତେବେ କେକ୍ ପୁରା ରେଡ଼ି।
ଏବେ କେକ୍ ଡେକୋରେଟ୍ ପାଇଁ ମୁଁ ଫ୍ଲାୱାର ବନେଇବି। ଏଠି ମୁଁ ବିସ୍କିଟ୍ ପାଉଡ଼ର କିଛି ନେଇଛି, ସେଥିରେ ଟିକେ ପାଣି ଆଡ଼୍ କରି ଭଲସେ ଚକଟି ନେବି। ତାପରେ ତାକୁ ଏମିତି ମୁଁ ଗୋଲ ଗୋଲ ପ୍ରେସ୍ କରିକି ତେଲ ଟିକେ ମାରିକି ସେଟା ମୁଁ ପ୍ରେସ୍ କଲି, ସେମିତି ଗୋଲ ଗୋଲର ଗୋଟେ ସେପ୍ ଦେଲି। ତାପରେ ତାକୁ ଏମିତି ରଖି ମୁଁ ଏମିତି ଫୋଲ୍ଡ ରୋଲ୍ କରିନେବି। ୟାକୁ ଏବେ ମଝିଟାକୁ ମୁଁ ଭଲସେ ଏମିତି ଟିକେ ପତଲା କରି ନେଇ ତାକୁ ସେ ମଝିରୁ ହିଁ କାଟି ନେବି। ଦେଖନ୍ତୁ, ଫ୍ଲାୱାର ରେଡ଼ି ହେଇଯାଇଛି। ବାକି ଖାଲି ତାର ପାଖୁଡ଼ା ଗୁଡ଼ିକ ଟିକେ ହାତରେ ମୁଁ ଏମିତି ପ୍ରେସ୍ କରି ତାକୁ ଟିକେ ତା ପାଖୁଡ଼ା ଗୁଡ଼ାକ ଓପେନ୍ କରିନେବି। ଏବେ ମୋ ଫ୍ଲାୱାର ପୁରା ରେଡ଼ି ଡେକୋରେଟ୍ ପାଇଁ। କେତେ ସୁନ୍ଦର ହେଇଛି। ଏଇଟା ମୁଁ ବନେଇଥିବା ମୋ କେକ୍ର ଫାଇନାଲ୍ ଲୁକ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ତ ଆଜି ସ୍ୱାମୀଙ୍କ ବାର୍ଥଡେ କେମିତି ସେଲିବ୍ରେଟ୍ କଲି ଆପଣମାନେ ତ ଦେଖିଲେ। ଆଉ ନାନୀ ଭାଇନା ବି ଆଜି ତାଙ୍କ ପାଇଁ ଗୋଟେ କେକ୍ ବି ଆଣିଥିଲେ। କେକ୍ କଟା ସରିଲା। ଏବେ ଡିନର୍ ପାଇଁ ବି ମଧ୍ୟ ଆମେ ପାର୍ସଲ୍ ବାହାରୁ ନେଇ ଆସିଥିଲୁ। ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ମୋର ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ମୁଁ ମୋ ଭିଡ଼ିଓକୁ ଏଇଠି ରଖୁଛି। Bye, good night.